ଜୟ ଜଗନ୍ନାଥ। ମାନନୀୟ ସଜ୍ଜନ ମଣ୍ଡଳୀ, ଏକ ଭୟଙ୍କର ପରିସ୍ଥିତି ଦେଇ ଆମେ ଗତି କରୁଛେ। ସେଥିପାଇଁ ଦୁଃଖ କରିବାନି, ଭୟ କରିବାନି। ଯାହା ହେଇଛି ଠିକ୍, ଯାହା ହେଉଛି ଠିକ୍, ଯାହା ହେବ ବି ଠିକ୍। ସର୍ବାଦୌ ଭଗବାନଙ୍କର ଇଚ୍ଛା ପୂର୍ଣ୍ଣ ହଉ। ଭାଗବତରେ ଅତିବଡ଼ି ଜଗନ୍ନାଥ ଦାସଙ୍କର ସେଇ କାଳଜୟୀ ଲେଖା ଯେ ମୋତେ ସର୍ବ ସମର୍ପଇ ମୁଁ ତାର ସକଳ ବୁଝଇ। ଭଗବାନଙ୍କର ପାଦରେ କାୟମନ ବାକ୍ୟରେ ସମର୍ପଣତାକୁ ଯଦି ଆମେ ପ୍ରଭୁର ପାଦରେ ଦେଇଦେବା, ସମର୍ପଣ ହାତ ଟେକିଦେବା, ପ୍ରଭୁ ତୁମ ଇଚ୍ଛା ପୂର୍ଣ୍ଣ ହଉ କାୟମନ ବାକ୍ୟରେ, ଯଦି ଏତିକି ଆମେ କରିପାରିବା, ତାହେଲେ ଉତ୍ସର୍ଗୀକୃତ ମନୋଭାବରେ ଯଦି ସମର୍ପଣକୁ ପାଥେୟ କରେ ମଣିଷ, ପ୍ରଭୁ ସବୁ ଦାୟିତ୍ୱ ନେଇଦେବେ। ଜୟ ହୋ, ଜୟ ହୋ, ଜୟ ହୋ। ହେ ସଜନ, ଏଇ ଯେଉଁ ଏକ ପରେ ଏକ ଦୁଃଖ ମାଡ଼ି ଆସୁଛି, ମୁଁ ପୂର୍ବରୁ କହୁଥିଲି ଏକସ୍ୟ ଦୁଃଖସ୍ୟ ନ ଯାବନ୍ତି, ଅର୍ଥାତ୍ ଏକସ୍ୟ ଦୁଃଖସ୍ୟ ନ ଯାବଦନ୍ତି, ତାର କାରଣ ଗୋଟିଏ ଦୁଃଖ ସରିନଥିବ। କରୋନା ମହାମାରୀ ପ୍ରଥମ ଲହର ଗଲା, ଦ୍ୱିତୀୟ ଲହର ଗଲା, ଦେଖନ୍ତୁ ବାରମ୍ବାର କେମିତି ଆସୁଛି। ସମ୍ପ୍ରତି ଆପଣମାନେ ଜାଣନ୍ତି ହେ ସଜ୍ଜନ ମଣ୍ଡଳୀ, ଦିବ୍ୟ ଆତ୍ମନ ପ୍ରିୟ ସଜ୍ଜନ, ଆପଣମାନେ ଜାଣନ୍ତି ଚାଇନା ପରିସ୍ଥିତି ଆଜି କ'ଣ ହେଲା। ଯିଏ କହେ ଇଚ୍ଛନ୍ତି ଦାମ୍ବିକେ ଧରିବାକୁ ପରା ସମସ୍ତଙ୍କ ଭାଗ୍ୟ ଡୋରି, ନିଜ ଭାଗ୍ୟ ଡୋରି କାଳ ହସ୍ତେ ବନ୍ଧା ପକାନ୍ତି ହେଳେ ପାଶୋରି। ଆପଣ କହିବେ ମୋ ଚୁଟି ଆପଣଙ୍କ ହାତରେ, ଆପଣଙ୍କ ଅଣ୍ଡରରେ ମୁଁ ଅଛି, କିନ୍ତୁ ମୋ ଚୁଟିଟାଟେ ଯେ ମୋ ଚୁଟି ମୋ କେଶ ଆଉ ଜଣଙ୍କ ହାତରେ ବନ୍ଧା ଅଛି, ତା ମଣିଷ ଭୁଲି ଯାଉଛି। ଅର୍ଥାତ୍ ଚାଇନା ଭାବୁଥିଲା ମୁଁ ହେଉଛି ସର୍ବେ ସର୍ବା, ମୁଁ ହେଉଛି ଏ ବିଶ୍ୱରେ ବଡ଼ ହେବି, କିନ୍ତୁ ଏବଂ ଦେଖନ୍ତୁ ସେତେବେଳେ ସେ କହିଲା ଜିରୋ କୋଭିଡ଼, ମୋର କେହି କରୋନାରେ ଆକ୍ରାନ୍ତ, ମୋର ଦେଶ ଠିକ୍ ଅଛି। ଆଜି ବି ଆପଣମାନେ ଜାଣନ୍ତି, ଆପଣମାନେ ସମସ୍ତେ ଜାଣନ୍ତି, ଅଳ୍ପ ବହୁତ ଗଣମାଧ୍ୟମରୁ ପ୍ରତିଦିନ ଶୁଣୁଛନ୍ତି ଯେ ଚାଇନା କେତେ ମିଛ କହୁଛି। ସଜନ ଲକ୍ଷ୍ମୀକାନ୍ତ ମହାପାତ୍ର ସେଦିନ ସୁନାପୁଅ ବହିରେ ସୁନ୍ଦର ଭାବରେ କହିଥିଲେ ନା, କହିଲେ ଥରୁଟିଏ ଯେବେ କହିବ ମିଛ, ମିଛ ଲାଗିଥିବ ପଛକୁ ପଛ। ତେଣୁ ଚାଇନା ଗୋଟିଏ ପରେ ଗୋଟିଏ ମିଛ କହି ଚାଲିଛି। ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି, ହୁଏତ ଗଣମାଧ୍ୟମ କହୁଛନ୍ତି, ଆପଣମାନେ ଶୁଣୁଥିବେ ଯେ 25 କୋଟି ଲୋକ ଆକ୍ରାନ୍ତ ହେଲେଣି, କିନ୍ତୁ ସେ ଲୁଚଉଛି ଏବଂ ଭୁଲ ତଥ୍ୟ ସମାଜକୁ ଦେଉଛି। ହୁଏତ କାଲି ମୁଁ ଟିଭିରେ ଦେଖୁଥିଲି 5000 ଲୋକ ହୁଏତ ମରୁଛନ୍ତି ଦୈନିକ, କିନ୍ତୁ ସେ ମାନିବାକୁ ପ୍ରସ୍ତୁତ ନୁହେଁ। ହେ ସଜ୍ଜନ, କହିବାର ତାତ୍ପର୍ଯ୍ୟ ଯେ ଏଇଭଳି ଏକ ମାରାତ୍ମକ ପରିସ୍ଥିତି ଆସୁଛି, ଆମେ ଆସନ୍ତୁ ସମସ୍ତେ ଆମେ ସତର୍କ ରହିବା। ଭାରତ ସରକାରଙ୍କର ମାନନୀୟ ଭାରତ ସରକାର ଏବଂ ଆମର ଓଡ଼ିଶା ସରକାର ଯାହା ଆମକୁ କହିବେ, ଯେଉଁ ଗାଇଡ଼ଲାଇନ୍ ଦେବେ, ତାକୁ ନିଶ୍ଚିତ ଭାବରେ ଅକ୍ଷରେ ଅକ୍ଷରେ ଆମେ ସମସ୍ତେ ପାଳନ କରିବା। ସାମାଜିକ ଦୂରତ୍ୱଠୁ ଆରମ୍ଭ କରି, ମାସ୍କ ପିନ୍ଧିବାଠୁ ଆରମ୍ଭ କରି, ଇଏ ଆମରି ଭଲ ପାଇଁ କୁହାହେଉଛି, ଆମେ ସମସ୍ତେ ମାନିବା। ଏବଂ ବଜାର ଘାଟରେ ଜନସାଧାରଣ ଯିବା ଆସିବା ବେଳେ ବା ରାସ୍ତାରେ ଆମେ ଛେପ ପକାଇବା ନାହିଁ। ସରକାରଙ୍କର ଗାଇଡ଼ଲାଇନ୍କି ଆମେ ଅକ୍ଷରେ ଅକ୍ଷରେ ମାନିବା, ହାତକୁ ଧୋଇବା। ଏ ତ ଆମରି ସଂସ୍କାର ପାଇଁ, ଆମରି ସ୍ୱଚ୍ଛତା ପାଇଁ, ଆମ ପରିବେଶ ପାଇଁ, ଆମ ଜୀବନ ପାଇଁ ହୁଏତ ସରକାର କହୁଛନ୍ତି। ସେଇ କଥାକୁ ନିଶ୍ଚିତ ଭାବରେ ଆମେ ସର୍ବାଦୌ ମାନ୍ୟତା ଦେବା। ଏତିକି ମୋର ଆପଣମାନଙ୍କୁ ନିବେଦନ ସହିତ ହେ ସଜ୍ଜନ କହିବାର ତାତ୍ପର୍ଯ୍ୟ, ଆଜି ଏଇ ଯେଉଁ ଚାଇନାରେ ପରିସ୍ଥିତି ଘଟିଛି, ସେଥିପାଇଁ ଆଜି କେବଳ ଚାଇନା ନୁହେଁ, ଅନ୍ୟ ଦେଶମାନଙ୍କୁ ମଧ୍ୟ ସଂକ୍ରାମକ ଧୀରେ ଧୀରେ ଆସୁଛି ଏବଂ ସେଥିପାଇଁ ଆମେ କେମିତି ସତର୍କ ରହିବା। ସଜ୍ଜନ ମଣ୍ଡଳୀ, ପ୍ରଭୁଙ୍କର ଇଚ୍ଛା, ଭଗବାନ ଯେତେବେଳେ ନ ଚାହିଁଛନ୍ତି ଇଏ କରୋନା ଯାଉନି, କିନ୍ତୁ ସେଥିପାଇଁ ସଜ୍ଜନ ମଣ୍ଡଳୀ ଆସନ୍ତୁ ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା ସହିତ, କାକୁତି ମିନତି ସହିତ, ପ୍ରଭୁ ତୁମ ଇଚ୍ଛା ପୂର୍ଣ୍ଣ ହଉ। ହେ ସଜ୍ଜନ ମଣ୍ଡଳୀ, କହିବାର ତାତ୍ପର୍ଯ୍ୟ, ଏଣେ ବିଶ୍ୱର ପରିସ୍ଥିତି ଯାହା ଆପଣମାନେ ଜାଣନ୍ତି, ଇକୋନୋମିକ୍ ଆପଣଙ୍କ ଅର୍ଥନୀତି ଦୁର୍ବଳ ହେଇଗଲାଣି। ହୁଏତ ବ୍ୟବସାୟ 2 ବର୍ଷ ପରେ ବ୍ୟବସାୟୀ ଭାଇମାନଙ୍କର ହୁଏତ ତା ଉପରେ ଅର୍ଥନୀତିର ପ୍ରଭାବ ପଡ଼ିଛି। ଚାଷୀଠାରୁ ଆରମ୍ଭ କରି ସମସ୍ତଙ୍କ ପାଖରେ ଦୈବ ବିପର୍ଯ୍ୟୟ ଦୁର୍ବିପାକ ପରେ ଲାଗିଛି। ସହଜେ ତ ଓଡ଼ିଶାରେ, ଓଡ଼ିଶା ଆମେ ତ ବାତ୍ୟା ବନ୍ୟା ଉପରେ ଆମର ଅଭିଜ୍ଞତା ଯଥେଷ୍ଟ ହେଇଗଲାଣି। ଗୋଟିଏ ପରେ ଗୋଟିଏ, ଗୋଟିଏ ଦୁଃଖ ସରିନି, ପୁଣି ଦୁଃଖ ମାଡ଼ି ଆସୁଛି।